ମାଡ଼ି ଆସୁଛି ବାତ୍ୟା ୟାସ୍। ଗତକାଲିଠାରୁ ଏହାର ପ୍ରଭାବ ଉପକୂଳ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ବର୍ଷା ପବନ ଲାଗି ରହିଛି। ଆଜି ସନ୍ଧ୍ୟା 5:30ଟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ସଚିବ ଏସ୍ଆର୍ସି ସମୀକ୍ଷା ବୈଠକରେ ରହିବେ। ବାତ୍ୟା ମୁକାବିଲା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। କରୋନା ସହ ସାଇକ୍ଲୋନ୍ ୟାସ୍ ବଡ଼ ଚ୍ୟାଲେଞ୍ଜ। ଡବଲ ବିପଦ ପାଇଁ ଡବଲ ମାସ୍କ ପିନ୍ଧିବାକୁ ଗତକାଲି ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତେ ପ୍ରଶାସନକୁ ସ୍ଥାନାନ୍ତରଣରେ ସହଯୋଗ କରିବାକୁ କହିଥିଲେ। ମାଡ଼ି ଆସୁଛି ବାତ୍ୟା ୟାସ୍। ଗତକାଲିଠାରୁ ଏହାର ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ଅନୁଭୂତ ହେଲାଣି। ବର୍ଷା ପବନ ଲାଗି ରହିଛି। ୟା ଭିତରେ ଆଜି ସନ୍ଧ୍ୟା 5:30ଟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବାତ୍ୟା ମୁକାବିଲା ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଡବଲ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ। କରୋନା ସହିତ, କୋଭିଡ ମୁକାବିଲା ସହିତ ସାଇକ୍ଲୋନ ୟଶର ମୁକାବିଲା ବର୍ତ୍ତମାନ ଡବଲ ଚ୍ୟାଲେଞ୍ଜ ରହିଛି ଏବଂ ଏହା ଭିତରେ ଆଜି ସମୀକ୍ଷା ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5:30ଟାରେ ସ୍ଥିତି ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପ୍ରୀତିକାନ୍ତ।
ଦେଖନ୍ତୁ, ବାତ୍ୟା ଯେହେତୁ ପାଖେଇ ଆସୁଛି, ସ୍ଥଳଭାଗ ମୁହାଁ ହେଇ ଆସୁଛି, ଅର୍ଥାତ ଆସନ୍ତାକାଲି ପୂର୍ବାହ୍ନେ ଯଦି ଆପଣ ଦେଖିବେ ବାତ୍ୟା ସ୍ଥଳଭାଗ ଛୁଇଁବ। ତା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତି କିଭଳି, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ସେ ସମ୍ପର୍କରେ ସ୍ଥିତି ଜାଣିବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5:30 ସମୟରେ ରାଜୀବ ଭବନରେ ଯଦି ଆପଣ ଦେଖିବେ ତାହେଲେ ସେଠି ସ୍ଥିତି ସମୀକ୍ଷା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅଲରେଡି ଆପଣ ଜାଣିଛନ୍ତି ଇଭାକୁଏସନ ପ୍ରୋସେସଟା ଆରମ୍ଭ ହେଇସାରିଛି। ଦିନ 11ଟା ସୁଦ୍ଧା ଯଦି ଆପଣ ଦେଖିବେ, ଯୋଉ ତଥ୍ୟ ସରକାର ଦେଇଛନ୍ତି, 60,000ରୁ ଅଧିକ ଲୋକଙ୍କୁ ଇଭାକୁଏଟେଡ କରାଯାଇଛି। ଆଉ ଯଦି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହେଇଛି ପ୍ରାୟ 7,000ରୁ ଅଧିକ, ଆଉ ତା ସହିତ ବଡ ବଡ ବିଲ୍ଡିଂ ମଧ୍ୟ ଚିହ୍ନଟ କରାଯାଇଛି। ଯେହେତୁ ଚାରୋଟି ଜିଲ୍ଲା ଇମ୍ପୋର୍ଟାଣ୍ଟ ରହିଛି, କାରଣ ଦେଖନ୍ତୁ ଭଦ୍ରକ, ବାଲେଶ୍ୱର ଇଏ ଜିଲ୍ଲା ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ, ବାଲେଶ୍ୱର ଜିଲ୍ଲାପାଳ ମାନଙ୍କୁ, ଭଦ୍ରକ ଜିଲ୍ଲାପାଳ, କେନ୍ଦ୍ରାପଡା, ଜଗତସିଂହପୁର, ଏ ଚାରିଟା ଜିଲ୍ଲା ତାଙ୍କୁ ଯୋଉ ସବୁ, କାରଣ ଲ୍ୟାଣ୍ଡଫଲଟା ଏଇ ଚାରିଟା ଜିଲ୍ଲା ଉପରେ ବେସିସ୍ କରିକି ପ୍ରଭାବ ପକେଇବ ଲ୍ୟାଣ୍ଡଫଲ ସମୟରେ, ଯାହା ଆକଳନ କରାଯାଉଛି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କଣ୍ଟିନ୍ୟୁ କରାଯାଉଛି, ଇଭାକୁଏସନ କରାଯାଉଛି। ଆଉ ନିଜେ ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ଆପଣ ଗୋଟେ ବାର୍ତ୍ତା ଦେଇଥିଲେ, ଭିଡିଓ ବାର୍ତ୍ତା ରାଜ୍ୟବାସୀଙ୍କ ଆଗରେ, ଯୋଉ ଡବଲ ବିପଦ ରହିଛି, ଡବଲ ମାସ୍କ। ଆଉ ନିଜେ ଆଜି ଆସି ସମୀକ୍ଷା କରିବେ ସନ୍ଧ୍ୟା 5:30ରେ। ସେ ବରିଷ୍ଠ ଅଧିକାରୀ ଏସ୍ଆରସିଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହିବେ। କାରଣ ଆପଣ ଦେଖିବେ ଗ୍ରାଉଣ୍ଡରେ ମଧ୍ୟ ଯଦି ଆପଣ ଦେଖିବେ, ଯୋଉ ରେସ୍ପନ୍ସ ଟିମ୍ ଗୁଡ଼ିକ ସେମାନେ ସମସ୍ତେ ମୁତୟନ ହେଇକି କାମ ଆରମ୍ଭ କରିଦେଇଛନ୍ତି। ବର୍ଷା ପବନ ମଧ୍ୟ ଆରମ୍ଭ ହେଇସାରିଛି। ଏବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ କଣ ଡାଇରେକ୍ସନ ଦଉଛନ୍ତି, କାରଣ ସନ୍ଧ୍ୟା ବେଳକୁ ଇଭାକୁଏସନ ଚିତ୍ରଟା ବି ମଧ୍ୟ ପଳେଇ ଆସିଥିବ। କାରଣ ଅନେକ ଲୋକ ଏ ଅପରାହ୍ନ ଇଭାକୁଏସନ ଟାକୁ, କାରଣ ଶେଷ ବେଳ ଆଡକୁ ଘର ଛାଡିକି ଆସିଥାନ୍ତି। ତେଣୁ ଏଇ ସମୟରେ ଏଇ ମାନେ ଆପଣଙ୍କର 2ଟାଠୁ 5ଟା ପର୍ଯ୍ୟନ୍ତ ଇଭାକୁଏସନ ଟା ସ୍ପିଡ ଧରିବ। ତେଣୁ ସେ ଦୃଷ୍ଟିରୁ ଦେଖିବେ ଇଭାକୁଏସନ କେତେ ପରିମାଣ ଲୋକ ହଉଛନ୍ତି, ତା ସହିତ ରନ୍ଧା ଖାଦ୍ୟ, ସେ ଶୁଖିଲା ଖାଦ୍ୟ, ଛୋଟ ପିଲାଙ୍କ ପାଇଁ ବିସ୍କୁଟ, ଛତୁଆ, ଏସବୁ ଆରେଞ୍ଜମେଣ୍ଟ କରାଯାଇଛି ସବୁ ବାତ୍ୟା ଆଶ୍ରୟସ୍ଥଳୀରେ। ଏବେ ସିଚୁଏସନ ଯଦି ଦେଖିବେ, ଟୋଟାଲ ଏଇ ଯୋଉ ଲ୍ୟାଣ୍ଡ ଫଲ ହବ, ଯେତେ ସବୁ ମଡେଲ ରହିଛି, ଆଇଏମଡି ମଡେଲ କଥା କୁହନ୍ତୁ, ତା ସହିତ ଯୋଉ ଅନ୍ୟ ପାଣିପାଗ ସଂସ୍ଥାଙ୍କର ମଡେଲ କଥା କୁହନ୍ତୁ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ପ୍ରିପାରେସନ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ସନ୍ଧ୍ୟା ବେଳେ, ସିନିୟର ବରିଷ୍ଠ ଅଫିସିଆଲ ମାନେ ସବୁ ଉପସ୍ଥିତ ରହିବେ। କଣ ଡାଇରେକ୍ସନ ଦଉଛନ୍ତି, କାରଣ ଏ ସବୁ ସ୍ଥିତି ଜାଣିବା ପରେ କଣ କଣ ସବୁ ପଦକ୍ଷେପ ନିଆଯାଇଛି, ତାପରେ କଣ ଡାଇରେକ୍ସନ ଦଉଛନ୍ତି। କାରଣ 5 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ, 5 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ସମ୍ପୃକ୍ତ ଜିଲ୍ଲା ଗୁଡ଼ିକରେ ଯୋଉଠି ବିଶେଷ ଆଫେକ୍ଟ ହବ ସେ ଜିଲ୍ଲା ଗୁଡ଼ିକରେ ମୁତୟନ କରାଯାଇଛି। ତେଣୁ ଏବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ସେ ସ୍ଥିତି ସମୀକ୍ଷା କଲା ପରେ କୋଉ ଦିଗକୁ, କାରଣ ଯଦି ଆପଣ ଦେଖିବେ ଇଲେକ୍ଟ୍ରିକ କଥା, ବିଜୁଳି କଥା ଦେଖିବେ, ନିଜେ ବିଭାଗୀୟ ମନ୍ତ୍ରୀଙ୍କୁ ଅଲରେଡି ଡେପ୍ଲୟ କରିଛନ୍ତି ବାଲେଶ୍ୱରରେ।
ବାଲେଶ୍ୱରରେ ସେ ଷ୍ଟେସନ କରିସାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେଠି ଯାଇ ସେ ପହଞ୍ଚିକି ବର୍ତ୍ତମାନ କାର୍ଯ୍ୟ ତଦାରଖ ଆରମ୍ଭ କରୁଛନ୍ତି। ତେଣୁ ବାତ୍ୟା ପୂର୍ବରୁ ଯେତେବେଳେ ପ୍ରସ୍ତୁତି ପାଇଁ ଅଲରେଡି ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ତାପରେ କଣ ଡାଇରେକ୍ସନ ଦଉଛନ୍ତି ରାଜ୍ୟ ପ୍ରଶାସନକୁ ତାକୁ ଅପେକ୍ଷା ରହିଛି।
ନିହାତି ଭାବରେ ପ୍ରତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପ୍ରାକ୍ ମୁକାବିଲା ପାଇଁ ତ ପୁରା ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର, କାରଣ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ ଲୋକଙ୍କ ଇଭାକୁଏସନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ ଏବଂ ବାତ୍ୟା ପରବର୍ତ୍ତୀ ରେଷ୍ଟୋରେସନ କାମ, ବିଦ୍ୟୁତ ଭିତ୍ତିଭୂମି ନିହାତି ଭାବରେ କ୍ଷତିଗ୍ରସ୍ତ ହେବ, ତେଣୁ ତାକୁ କିଭଳି ତ୍ୱରିତ ବେଗରେ ସଜଡ଼ାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏନେଇ ସମୀକ୍ଷା ଆଜି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5:30ରେ ବାତ୍ୟା।